ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ମୁଁ ସତ କହୁଛି, ମୁଁ ସତରେ କିଛି ବି ଜାଣିପାରିଲିନି।
କ୍ଷମା ମାଗିବା ତମକୁ ଜମା ବି ସୁଟ୍ କରୁନି ଝିଲି। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଟିନା କେତେ ବଡ଼ ଡ୍ରାମେବାଜ, କେତେ ତଳକୁ ଖସି ଯାଇପାରନ୍ତି। କିନ୍ତୁ ତମେ ତ ଏ ଫ୍ୟାମିଲିର ଆଇଡଲ ବୋହୂମା ନା, ତମେ ଏମିତି କେମିତି କରିପାରିଲ? ତମ ପାଇଁ ଆମ ଫ୍ୟାମିଲିର ନାକ କଟିଗଲା। ତମ ପାଇଁ କେତେ କ'ଣ ଶୁଣିବେ ସମସ୍ତେ। Why? Answer me.
ଭାଇ, ଭାଇ, ପ୍ଲିଜ ଟିକେ ଶାନ୍ତ ହେଇଯା ନା, ପ୍ଲିଜ। ତୁ ରାଗନା ଭାଇ, ପ୍ଲିଜ।
ସୁନି, ଟିକେ ବାହାରକୁ ଆସିଲୁ।
ବାବା ଆସିଗଲେଣି। ବାବା, ତମମାନେ ସମସ୍ତେ କେତେବେଳେ ଆସିଲ?
ତୋ ଭାଇ ଏତେ ଜୋରେ ପାଟି କ'ଣ ପାଇଁ କରୁଛି? ତାକୁ ଚୁପ୍ ରହିବାକୁ କହ, ଟିକେ ଶାନ୍ତ ରହୁ ସେ। ଏ ଘରେ ଏସବୁ ଚାଲେନି, ଏମିତି ଚିଲେଇବା, ପାଟି କରିବା ଏସବୁ କ'ଣ?
ଭଲ ହେଲା ତମେ ଆସିଗଲ। ମୁଁ ତମ ସାଙ୍ଗରେ ଟିକେ କଥା ହେଇପାରିବି କି? ଆସ।
ରହ, କ'ଣ ହେଇଛି ମତେ ଆଗ କହ।
ମୁଁ ତମକୁ ସବୁ କହିବି, ଆଗ ତମେ ମୋ ସାଙ୍ଗରେ ଆସ।
ଆରେ ବାବା, ଟିକେ କହ କ'ଣ ହେଇଛି ମତେ କହିଲୁ ଆଗ ଟିକେ କ'ଣ ହେଇଛି।
ଆଗ ଆସ ତ, ପ୍ଲିଜ୍ ଆସ।
ଆରେ ବାବା, କହ କ'ଣ ହେଇଛି। ସୁନି, କ'ଣ ହେଇଛି?
ତମ ଜିନିୟସ୍ ବୋହୂମାଙ୍କୁ ପଚାର କ'ଣ ସବୁ ହେଇଛି। କାଲି ରାତିରେ ଯେଉଁ ସବୁ କାଣ୍ଡ କରିଛନ୍ତି ନା, ମୁଁ ଚାହୁଁଛି ତାଙ୍କ ନିଜ ମୁହଁରେ ସେସବୁ କୁହନ୍ତୁ। ଏସବୁ ମୁଁ ଆଉ ଟଲରେଟ୍ କରିପାରିନି ଜେଜେ। ଜାଣିଛ କାଲି ରାତିରେ କ'ଣ ହେଇଥିଲା? ଘର ସାରା ଦୌଡ଼ା ଦୌଡ଼ି କରୁଥିଲେ, ସତେ ଯେମିତି ଅଲିମ୍ପିକ୍ସ ଖେଳିବାକୁ ଯିବେ।
ଝିଲି, ସିଧୁ ଇଏ କ'ଣ କହୁଛି?
ସବୁ ଭୁଲ ମୋର। କାଲି ରାତିରେ ଏ ଘରେ କ'ଣ ହେଇଥିଲା ମୁଁ ତମକୁ କହିପାରିବିନି ଜେଜେବାବୁ। ଝିଲି ଏ ଘରେ ଗୋଟେ କଳଙ୍କ ଲଗେଇ ଦେଇଛି।
କଥା ଯଦି ଏଯାଏଁ ପହଞ୍ଚିଲାଣି, ତାହେଲେ ତ ମୋତେ ସତ କଥା ନିଶ୍ଚୟ କହିବାକୁ ପଡ଼ିବ।
ହଉ ହଉ, ତୁ କହ କ'ଣ ହେଇଛି।
ଅଜା, ତମେ ଆଗ ମୋ କଥା ଭଲରେ ଶୁଣ, ତାପରେ ଭାବି ଚିନ୍ତି ତମର ଯାହା ଡିସିସନ୍ ନେବା କଥା ନବ। ନହେଲେ ଏ ପ୍ରୋବ୍ଲେମ୍ କେବେ ବି ସରିବନି, ଏମିତି ଚାଲିଥିବ। ଅଜା, ମୁଁ ଏମାନଙ୍କ ଭିତରୁ ସମସ୍ତଙ୍କ ଠାରୁ ବଡ଼, ସେଥିପାଇଁ ମୁଁ କହୁଛି। ବିଚାରୀ ଝିଲି ଯାହା ସବୁ କହୁଛି ସେ ସବୁ ସତ ନୁହେଁ, ତେଣୁ ସେ ଏକା ଗାଳି କ'ଣ ପାଇଁ ଶୁଣିବ? ଯଦି ସିଧୁ ସମସ୍ତଙ୍କ ସାମ୍ନାରେ ସବୁ କଥା କହିସାରିଛି, ତାହେଲେ ମୁଁ କହୁଛି ଶୁଣ ଅଜା, ଏ ଘରେ ଗୋଟେ ବିଚାର ସଭା ବସାଯାଉ। ଦି ପକ୍ଷର କଥା ଶୁଣି ସାରିଲା ପରେ ତମର ଯାହା ଡିସିସନ୍ ନେବାର ଅଛି ତମେ ନବ। ଝିଲି ଏକା କ'ଣ ପାଇଁ ପନିଶମେଣ୍ଟ ପାଇବ ତମେ କୁହ?
ହେଲି, ଝିଲିଙ୍କୁ ଜଲ୍ଦି ଆଣିକି ଆସେ। କେତେ ସମୟ ଆମେ ୱେଟ୍ କରିବୁ?
ଏ ରହ, ତୁ ଟିକେ ରାଗ ଶାନ୍ତ କର। କେତେବେଳୁ ଝିଲି ଉପରେ ରାଗୁଛୁ କହିଲୁ?
ଦେଖ ସିଦ୍ଧାର୍ଥ, ଆମେ ମାନୁଛୁ ଝିଲି ଭୁଲ କରିଛି ଆଉ ଏକଥା ସତ, ବଟ୍ ସେ ତ କିଛି ଜାଣି ଶୁଣିକି କରିନି ନା।
ଶୁଣ ରୁଦ୍ର, କାଲି ଯାହା ବି କିଛି କଲେ ନା, ତା ପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ସେ ଭଲ କି ଜାଣିଛନ୍ତି ଟିନା ଆଉ ମୁଁ ଆମେ ଭଲ ସାଙ୍ଗ ଥିଲୁ। We were just best friends, that's it. ଏମିତି ଆଟାକ୍ କରିବା କ'ଣ ଦରକାର ଥିଲା? ହଁ, ଏତେ ଜେଲେସି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଠିକ୍? ଆଉ ତା ଛଡ଼ା ତାଙ୍କ ସବୁ କଥାକୁ ମୁଁ ଲାଇଟଲି ନେଉଥିଲି କି ନାହିଁ? କିନ୍ତୁ ଆଉ ନୁହଁ।
ଦେଖ ସିଦ୍ଧାର୍ଥ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ମୁଁ ମାନୁଛି କଥାଟା ଟିକେ ବେଶୀ ବିଗିଡ଼ିଗଲା, କିନ୍ତୁ ତୁ ଏମିତି ରାଗ ନା। ମୁଁ ଠିକ୍ ଜାଣିଛି ଟିନା ବି ଚୁପ୍ ବସିବା ଝିଅ ନୁହେଁ। ସେ ରେବତୀ ମ୍ୟାଡ଼ାମକୁ ଡାକି କିଛି ଗୋଟେ କେସ୍ ଫେସ୍ ଦେଇଦେବେ।
ଏକ୍ଜାକ୍ଟଲି ରାଜୀବ ଭାଇ, ସେଇଟା ତ ମୋତେ ବେଶୀ ଡର ଲାଗୁଛି। ଜେଜେଙ୍କୁ କେତେ ଅପମାନ ସହିବାକୁ ପଡ଼ିବ ମୁଁ ଭାବି ବି ପାରୁନି, ସବୁ ଏ ଝିଲିଙ୍କ ପାଇଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥାଟା ଟିକେ ଶୁଣେ। ଦେଖ, ତୁ ଆଉ ଝିଲିକୁ ଗାଳି ଦେନି ପ୍ଲିଜ୍। ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ସିଏ ତ କୌଣସି କାମ ଜାଣି ଶୁଣିକି କରିନି ନା, ତାପରେ ବି ଯଦି ତୁ ତା ଉପରେ ରାଗିବୁ ତାକୁ କଷ୍ଟ ହବ।
ଏକଦମ ଠିକ୍ କଥା କହିଛୁ ରୁଦ୍ର। ଦେଖ ଭାଇ ଶୁଣ, ଆମେ ଏ ଘରେ ସବୁବେଳେ ଦେଖିଛୁ ସିଚୁଏସନ୍ ଯାହା ବି ହଉନା କାହିଁକି ଝିଲି ସବୁବେଳେ ଖୁସିରେ ଥାଏ। ଆମେ କିନ୍ତୁ ସମସ୍ତେ କେହି ଆଉ ଏତେ ଦୁଃଖରେ ତାକୁ ଦେଖିପାରିବୁ ନାହିଁ, ଚାନ୍ସ ନାହିଁ ନା। ଆଚ୍ଛା ତୁ ମୋତେ ଗୋଟେ କଥା କହ, ତୁ ଏସବୁ କଥା ଅଜାଙ୍କୁ କ'ଣ ପାଇଁ କହୁ? ଆଁ, ତୋ ମୁଣ୍ଡ କିଛି କାମ କରୁନି ନା ତୁ ରାଗରେ କିଛି ଭାବି ବି ପାରୁନୁ?
Right, good good good. ସବୁ ଦୋଷ ତ ମୋର ନା, ତାଙ୍କର କିଛି ବି ଦୋଷ ନାହିଁ। ଦେଖ ଆସିଗଲେ ଝିଲି ରାଣୀ, ଦ ଗ୍ରେଟ୍ ବୋହୁମା। ମ୍ୟାଡ଼ାମ୍, ଜେଜେ ବହୁତ ସମୟ ହେଲାଣି ତଳେ ଆପଣଙ୍କ ପାଇଁ ୱେଟ୍ କରୁଛନ୍ତି। ଜେଜେ ଜେଜେମା ସମସ୍ତେ ଆସିଗଲେଣି, ଚାଲ ତଳକୁ। ନାଇଁ ମାନେ ଜେଜେ ଆଉ ଜେଜେମା ବି ଜାଣନ୍ତୁ ନା ତାଙ୍କ ଫେଭରେଟ୍ ବୋହୁମା କି କୀର୍ତ୍ତି ସବୁ କରୁଛନ୍ତି।
ଭାଇ ବାସ୍, ବହୁତ ହେଇଗଲା। ମୁଁ ତତେ ଆଉ ଭାଉଜଙ୍କୁ ଗାଳି କରିବା ପାଇଁ ଦେବିନି। ତୁ କାଲିଠୁ ଖାଲି ଭାଉଜଙ୍କ ଉପରେ ରାଗି ଚାଲୁଛୁ, ରାଗି ଚାଲୁଛୁ, ରାଗି ଚାଲୁଛୁ, ବାସ୍ ଏବେ ଆଉ ନୁହେଁ। ତୁ ଭାଉଜଙ୍କୁ ଗୋଟେ ସୁଯୋଗ ଦେଇଛୁ କିଛି କହିବା ପାଇଁ? ଜମା ବି ନୁହେଁ। ଆଚ୍ଛା ମତେ ଗୋଟେ କଥା କହିଲୁ, ଭାଉଜ କ'ଣ ନର୍ମାଲି ଚିମୁଟା ଧରିକି କାହାକୁ ଗୋଡ଼ାନ୍ତି ତାଙ୍କୁ ମାରିବା ପାଇଁ? ନୁହେଁ ନା? ତାହେଲେ ସେ ଏମିତି କାଲି କାହିଁକି ବିହେଭ୍ କଲେ ସେଇଟା ବୁଝିବା ପାଇଁ ତୁ ଚେଷ୍ଟା କରିଛୁ?
ଏକଦମ ଠିକ କଥା। ରାଜୀବ ଭାଇ ଚାଲ ଯିବା। ସିଦ୍ଧାର୍ଥ ଚାଲ। ଆରେ ତୁ କାହିଁ କାନ୍ଦୁଛୁ ଝିଲି? ଦେଖ ସବୁ ଠିକ ହେଇଯିବ, ଓକେ? ଚାଲ ରାଜୀବ ଭାଇ ଚାଲ ଆସ।
ଚାଲ।
ତମେ ଆଉ କାନ୍ଦନି ପ୍ଲିଜ୍। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ଟିନା ଭାଉଜ ଯୋଉ ତମକୁ ଡ୍ରିଙ୍କ ଦେଇଥିଲେ ତମେ ସେଟା କାହିଁ ପିଇଲ?
ଟିନା ମ୍ୟାଡମ ମତେ ସେଇଟା ପିଇବାକୁ କହିଲେ, ଆଉ ସେ ମତେ କହିଲେ ସେଇଟା ପିଇଲେ ତ ଶିବ ଭଗବାନ ତୋ ପାଖକୁ ଚାଲି ଆସିବେ। ମତେ ବିଶ୍ୱାସ କର ଏଲିଡି, ମୁଁ ସେଇଟା ପିଇବାକୁ ଚାହୁଁନଥିଲି, କିନ୍ତୁ ଟିନା ମ୍ୟାଡମ ମତେ ଜବରଦସ୍ତି ସେଇଟା ପିଏଇ ଦେଲେ। ଆଉ ତାପରେ ମୁଁ ଦେଖିଲି ଟିଙ୍ଗା ବାବୁ ପୁରା ହିରୋ ଭଳିଆ ପୋଜ ମାରିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ। କିଛି ସମୟ ପରେ ଟିଙ୍ଗା ବାବୁ ସେଇଠି ନଥିଲେ, ଆଉ ସେ ମତେ ଆଉ ଗୋଟେ ଗିଲାସ ଦେଲେ ପିଇବା ପାଇଁ। ଆଉ ତାପରେ ମତେ ଦେଖାଗଲା ଟିଙ୍ଗା ବାବୁ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ତାପରେ ସେ ମତେ କହିଲେ, ଝିଲି ତୁ ଏଇ ସବୁ ଗିଲାସ ପିଇକି ଶେଷ କରିଦେ, ଦେଖିବୁ ତୋ ଶିବ ଭଗବାନ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିବେ, ଆଉ ମୁଁ ନା ତାଙ୍କୁ ମୋ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ତାପରେ କ'ଣ ହେଲା ମୋର କିଛି ମନ ନାହିଁ। ମତେ ଲାଗୁଛି ଯେ ସିଏ କହିଲେ ଟିଙ୍ଗା ବାବୁ ଯଦି ତୋ ପାଖକୁ ଆସିବେ ନା, ତାହେଲେ ମୁଁ ତାଙ୍କ ନାକ ମୋଡ଼ିକି ଛିଡ଼େଇ ଦେବି।
ଭାଉଜ ମତେ ଦେଖ, ତମେ ସ୍ୱପ୍ନ ଦେଖୁଥିଲ। ତମେ ଏଇସବୁ କଥା ଭାଇକୁ କ'ଣ ପାଇଁ କହୁନ? ଖାଲିଟାରେ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି।
ଭାଉଜ, ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ବୁଝିଛି। ତମେ ତ ଜାଣିଛ ମୁଁ ବି ବେଳେବେଳେ ସ୍ୱପ୍ନ ଦେଖେ, ଆଉ ମୋ ସ୍ୱପ୍ନରେ ରୁଦ୍ର ଭାଇ ମୋ ପାଖକୁ ଚାଲିକି ଆସନ୍ତି, କିନ୍ତୁ ତାପରେ ସ୍ୱପ୍ନଟା ଭାଙ୍ଗିଯାଏ ଆଉ ପୁଣି ମୁଁ ରିଅଲାଇଜ୍ କରେ କି ସେଇଟା ସ୍ୱପ୍ନ ଥିଲା, ରିଆଲିଟି ନୁହେଁ। ସେଇଥିପାଇଁ ଭାଉଜ, ତମ କଥା ମୁଁ ବହୁତ ଭଲ ଭାବରେ ବୁଝିଛି।
ସବୁ କଥାର ଗୋଟେ ଲିମିଟ୍ ଥାଏ। ଏଠି କିନ୍ତୁ ଏଲି ଏକା ନୁହଁ, ଝିଲି ବି ଡ୍ରିମ୍ ଦେଖୁଛନ୍ତି। ନନସେନ୍ସ।
କ'ଣ କହିବାକୁ ଚାହୁଁଛୁ କହ।
ଏଲିଦି, ତମେ ସମସ୍ତଙ୍କୁ କୁହ ନା, ସମସ୍ତେ ଯଦି ମତେ ଦଣ୍ଡ ଦବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, କିନ୍ତୁ ସମସ୍ତେ ଏମିତି ମୁହଁ ଶୁଖେଇକି ବସନ୍ତୁନି। ମତେ ଏଇଟା ମୋଟରୁ ଭଲ ଲାଗୁନି। ଏଲିଦି, ତମେ ସମସ୍ତଙ୍କୁ କୁହ ନା ପ୍ଲିଜ।
ଏଲି, ତାଙ୍କୁ କହ ଚୁପଚାପ ସେଇଠି ଚେୟାରରେ ବସିବେ। ଆଜି ଯାହା କହିବା କଥା ଜେଜେ ଆଉ ଜେଜେମା କହିବେ। ବସ ବସ ବସ।
ଦେଖ ସେଠି କେମିତି ମୁହଁ ଶୁଖେଇ ଠିଆ ହେଇକି ଡ୍ରାମା କରୁଛି। ଏଇ, ତତେ ବସିବାକୁ କୁହାହେଲା ନା, ବସୁନୁ କ'ଣ ପାଇଁ? ତୋ ପାଇଁ ମତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା। ଦେଖ ଏବେ ବି ଛିଡ଼ା ହେଇଛି। ଆଉ ତମେ ମାନେ ତାକୁ କେହି କିଛି କହିବନି ନା?
ଟିନା, ତୋ ଜେଜେ ଶ୍ୱଶୁର ଏଠି ଅଛନ୍ତି। କ'ଣ କହିବୁ ନ କହିବୁ ସେ କଥା ଭାବି ଚିନ୍ତିକି କହ। ମିଠା ମହଲରେ ଏମିତି କିଛି ହେଇପାରେ ମୁଁ କେବେ ଭାବି ବି ନଥିଲି। ଛି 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 ଛି।
ମା, ତୁ ଏତେ କଥା କାହିଁକି କହୁଛୁ କହିଲୁ? ବାବାଙ୍କୁ ବିଚାର କରିବାକୁ ଦେ ନା। ବାବା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ତମ ଦି ନାତୁଣୀ ବୋହୂଙ୍କୁ ଭଲରେ ବୁଝେଇ ଦିଅ, ଏ ଘରର ମର୍ଯ୍ୟାଦା ବିଷୟରେ ବୁଝେଇ ଦିଅ, କାହିଁକି ନା ଏମାନେ ଆମ ନାକ କାଟି ସାରିଲେଣି।
ଆଚ୍ଛା, ଏ ମୁଁ ଗୋଟେ କଥା ବୁଝିପାରୁନି, ଏ ଝିଲି ଏମିତି ହଠାତ୍ ଚିମୁଟା ଧରିକି ଟିନା ପଛରେ କ'ଣ ପାଇଁ ଦୌଡ଼ିଲା? ମାନେ ସିଏ ଏମିତି ଯଦି ଖାଲିରେ ଦୌଡ଼ିଥାନ୍ତା ତାହେଲେ ଆମେ ସମସ୍ତେ ବୁଝିଥାନ୍ତୁ ଯେ ଝିଲି ଏମିତି ଘର ଭିତରେ ଖାଲିଟାରେ ଦୌଡ଼ୁଛି ବୋଲି। ହେଲେ
ମାମା ପ୍ଲିଜ୍ ସେମିତି କୁହନି। ଭାଉଜ ଯୋଉ ସ୍ୱପ୍ନ ଦେଖିଥିଲେ ତାକୁ ସତ ଭାବିକି ଟିନା ଭାଉଜଙ୍କ ପଛରେ ଦୌଡ଼ୁଥିଲେ। ଭାଉଜ, ତମେ ସମସ୍ତଙ୍କୁ ସବୁ ସତ କଥା କୁହ, କୁହ।
ସ୍ୱପ୍ନ? ସ୍ୱପ୍ନ ମାନେ କ'ଣ? ତୁ ସମସ୍ତଙ୍କୁ ଅଲଗା ଅଲଗା କଥା କହିଛୁ କି? କେତେବେଳେ କହୁଛୁ କି ମୁଁ ତତେ କ'ଣ ଗୋଟେ ପିଆଇ ଦେଲି, ସେଥିପାଇଁ ତୋ ମୁଣ୍ଡ କାମ କରୁନଥିଲା। ଆଉ ଏବେ ଏଲି କହୁଛନ୍ତି ଯେ ତୁ ସ୍ୱପ୍ନ ଦେଖୁଥିଲୁ, ସେଥିପାଇଁ ମୋ ପଛରେ ଚିମୁଟା ଧରି ଗୋଡ଼ଉଥିଲୁ। ଆଚ୍ଛା ମତେ କହ, ଏମିତି ସ୍ୱପ୍ନ କ'ଣ କେହି କେବେ ଦେଖିପାରିବେ? ଏଇଟା କ'ଣ ସମ୍ଭବ?
କାହିଁ ସମ୍ଭବ ନୁହେଁ? ହଁ, ତମେ କହୁନ। ତମେ ତ ନିଜେ ସମସ୍ତଙ୍କ ଆଗରେ କହିଥିଲ କି ଯଦି ସମସ୍ତଙ୍କ ଆଗରେ ଭାଇ ତମକୁ ଭାଉଜ ଡାକିଦେଲେ ତାହେଲେ ତମେ ତା ନାକ କାଟିଦେବ।
ସେମିତି ଝିଲି ଭାଉଜ ବି ଏମିତିଆ ସ୍ୱପ୍ନ ଦେଖିପାରିବେ କି ତୁମେ ସତ ସତିକା ଭାଇର ନାକଟାକୁ କାଟି ଦଉଛ, ଆଉ ସେ ସେଇଆ ଭାବିକି ଗୋଟେ ଚିମୁଟା ଧରିକି ତମ ପଛରେ ଦୌଡ଼ିଲେ। ଏଇଟା ତ ହେଇପାରିବ ନା?
ଏ ରୁହ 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 ରୁହ, କଥାଟା ଆରମ୍ଭ ହେବା ଆଗରୁ ଜଟିଳ ହେଇଗଲା। ପ୍ରଥମ କଥା, ଝିଲି ଏମିତି ଗୋଟେ ସ୍ୱପ୍ନ ଦେଖିଲା କାହିଁ? ପଏଣ୍ଟ।
ଏକ୍ଜାକ୍ଟଲି।
ନା, ଆମେ ମାନୁଛୁ ଟିନା କହିଥିଲା ସିଦ୍ଧାର୍ଥର ନାକ କାଟିଦେବ ବୋଲି, କିନ୍ତୁ ନର୍ମାଲି ଗୋଟେ ମଣିଷ କ'ଣ ଏମିତି ସ୍ୱପ୍ନ ଦେଖିପାରେ?
ଜେଜେ, ଶୀଘ୍ର ଏ ବିଚାର ସଭା ସାର ନା, ଆମକୁ ବହୁତ ଖରାପ ଲାଗୁଛି।
ସନ୍ଦୀପ ଭାଇ, ଏ କଥା ନା ଟିନା ଶୁଣିବେ ନା ଝିଲି ଶୁଣିବେ, ତାହେଲେ କହିକି ଲାଭ କ'ଣ? ମୁଁ ଜାଣିଛି ଝିଲିଙ୍କୁ ବହୁତ ଖରାପ ଲାଗୁଛି, ଖରାପ ଲାଗିବା ଉଚିତ ବି, ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଇଛି।
ଜେଜେ, ଜେଜେ ପ୍ଲିଜ୍ ତମେ କିଛି କୁହ, ଏମିତି ଚୁପ୍ ହେଇକି ବସନି। ତମେ ତ ସବୁ କଥା ଶୁଣିଲ ନା? ମତେ ଲାଗୁଛି ଭାଉଜ ବୋଧେ ତାଙ୍କ କଣ୍ଟ୍ରୋଲରେ ନଥିଲେ, ନହେଲେ କିଏ କ'ଣ ଜାଣି ଶୁଣି ନର୍ମାଲ କଣ୍ଡିସନରେ କାହା ପଛରେ ଚିମୁଟା ଧରି ଗୋଡ଼ାଏ?
ରୁହ ସୁନି, ମୋର ଏ କଥାରେ ଅବଜେକ୍ସନ ଅଛି। ଝିଲି କେତେବେଳେ କାହାକୁ କ'ଣ କୁହେ କ'ଣ କରେ ସେ କଥା କେହି ବି ଜାଣିନାହାନ୍ତି। ଝିଲି କେତେବେଳେ ତା ଶିବ ଭଗବାନଙ୍କୁ ଟିଙ୍ଗା ବାବୁ ବୋଲି ଡାକେ ତ କେତେବେଳେ ଡାକେ ସିଡି ବୟ। କେତେବେଳେ ସିଏ ମୋ ପଛରେ ଚୁମୁଟା ଧରି ଗୋଡ଼ଉଛି ତ କେତେବେଳେ ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛି। ସେ କେତେବେଳେ କ'ଣ କରୁଛି କେହି ବି ବୁଝିପାରିବେନି। She is just unpredictable. ଏ ଘରେ ମୋ ସାନ ଯା ମତେ ସବୁବେଳେ ମେଣ୍ଟାଲି ଟର୍ଚର କରୁଛି, ମତେ ହାରାସ କରୁଛି, ଆଉ ତମେ ମାନେ ସମସ୍ତେ ତାକୁ ସପୋର୍ଟ କରୁଛ, କେହି କିଛି ବି କହୁନ। ମୁଁ ନିଶ୍ଚୟ ପୋଲିସ ଷ୍ଟେସନ ଯିବି ଆଉ କମ୍ପ୍ଲେନ୍ କରିବି। ମୁଁ ତ କୋର୍ଟକୁ ବି ଯାଇଥାନ୍ତି, ଖାଲି ସନ୍ଦୀପ ମତେ ଅଟକେଇ ଦେଲେ। ଆରେ କାଲି ମୋ ସାଙ୍ଗରେ ଯାହା ହେଲା ମୁଁ ତ ମରି ଯାଇଥାନ୍ତି। ଆଚ୍ଛା ରୁଦ୍ର ଭାଇ, ମତେ ଗୋଟେ କଥା କୁହ। ଅବଶ୍ୟ ତମେ ଝିଲିକୁ ବହୁତ ଭଲ ପାଅ, ବଟ୍ ଏ କଥା ବି ମୁଁ ଜାଣିଛି ଯେ ତମେ ହେଉଛ ଜଣେ ଅନେଷ୍ଟ ପୋଲିସ ଅଫିସର। ମତେ କୁହ, ମୋ ସାଙ୍ଗରେ କାଲି ଯୋଉ ଘଟଣା ଘଟିଲା ସେଇଟା କ'ଣ ଗୋଟେ କ୍ରିମିନାଲ ଅଫେନ୍ସ ନୁହେଁ?
ୱେଲ୍ ଜେଜେ, ଆକ୍ଚୁଆଲି ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ କି ନାହିଁ ଡିସାଇଡ୍ କରିବାଟା ନିର୍ଭର କରେ କାଲି ଯାହା ଘଟଣା ଘଟିଲା ତା ପୂର୍ବରୁ ଘଟିଥିବା ସବୁ ଘଟଣା ଉପରେ। ନାଇଁ ମାନେ ଯଦି ଝିଲିକୁ କିଏ କିଛି ଖାଇବାକୁ ଦେଇଛି କିମ୍ବା କିଏ କିଛି ପିଇବାକୁ ଦେଇଛି ଆଉ ଯାହାର ଇଫେକ୍ଟରେ ଏତେ ସବୁ କଥା ଝିଲି କରିଦେଇଛି, ତାହେଲେ ତ ପ୍ରଥମ ଭୁଲ ତାର। ମାନେ ପ୍ରଥମ କ୍ରାଇମ୍ ତ ସିଏ କରିଛି ଯିଏ ତାକୁ କିଛି ଖାଇବାକୁ ଦେଇଛି କିମ୍ବା କିଛି ପିଇବାକୁ ଦେଇଛି। କାହିଁକି ନା କାହାର ଇଚ୍ଛା ବିରୁଦ୍ଧରେ ତାକୁ କିଛି ଖାଇବାକୁ ଦେବା କିମ୍ବା ପିଇବାକୁ ଦେବା is also a crime.
ଇଚ୍ଛା ବିରୁଦ୍ଧରେ? ଇଚ୍ଛା ବିରୁଦ୍ଧରେ କେମିତି ହେଲା? ମୁଁ ତ ତାକୁ ଗୋଟେ ଖାଲି ସର୍ଟ ପିଇବା ପାଇଁ କହିଥିଲି, ତାପରେ ତ ସେ ନିଜ ଇଚ୍ଛାରେ ଗୋଟେ ପରେ ଗୋଟେ ପିଇ ଚାଲିଲା। ଇନଫ୍ୟାକ୍ଟ ଯୋଉ ସବୁ ସର୍ଟ ଗ୍ଲାସ ସଜା ହେଇକି ଥୁଆ ହେଇଥିଲା ତାକୁ ବି ପିଇ ଚାଲିଲା। ଆଉ ତାପରେ ସିଏ ମୋ ପଛରେ ଚୁମୁଡ଼ା ଧରିକି ଗୋଡ଼େଇଲା। ରୁଦ୍ର ଭାଇ ମତେ କୁହ, ଏଇଟା ଇଚ୍ଛା ବିରୁଦ୍ଧରେ କେମିତି ହେଲା?
ବାବା, ବାବା, ତମେ କାନ ବନ୍ଦ କରିଦିଅ। ମା, ତୁ କାନ ବନ୍ଦ କରିଦେ। କେଜାଣେ ଏ ଘରେ ଆଉ କେତେ କଥା ଶୁଣିବାକୁ ପଡ଼ିବ।
ଝିଲି ପାଇଁ ତା ଗଣପତି ବାବା ଅଛନ୍ତି। ଝିଲି, ତୁ ଜମା ବି ବ୍ୟସ୍ତ ହନା, ତୋ ସାଙ୍ଗରେ ତୋ ଗଣପତି ବାବା ଅଛନ୍ତି ନା। ଟିନା, ତମେ ତ ତମ ନିଜ ମୁହଁରେ ସବୁ ମାନି ସାରିଲଣି। ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଆମ ଝିଲି ଏମିତିକା ଭୁଲ କାମ କେବେ ବି କରିପାରିବନି।
ନା ନା ନା, ଖାଲି କହିଦେଲେ ହେଇଯିବନି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ରାତି ସାରା ଅନିଦ୍ରା ହେଇକି ହ୍ୟାପିର ସିରିଏଲ୍ ଦେଖିଲି, ଆଉ ସିରିଏଲ୍ ଦେଖି ଦେଖି ଗୋଟେ ରିସର୍ଚ୍ଚ କଲି, ଆଉ ସେ ରିସର୍ଚ୍ଚ ଅନୁଯାୟୀ ମୁଁ ଝିଲିଙ୍କୁ କହିଥିଲି ଟିନା କିଛି ବି ଅଫର୍ କଲେ ଜମା ବି ଆକ୍ସେପ୍ଟ କରିବନି। ତାପରେ ବି ମୋ କଥା କ'ଣ ପାଇଁ ଶୁଣିଲେନି ସେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ ପାଇଁ?
ଭାଉଜ, ତମେ ସମସ୍ତଙ୍କୁ କୁହ, ଟିନା ଭାଉଜ ତମକୁ କ'ଣ ପାଇଁ ସେ ଡ୍ରିଙ୍କସଟା ପିଏଇଥିଲେ, ସମସ୍ତଙ୍କୁ କୁହ ଏବେ। ଭାଉଜ ମୋତେ ସବୁ କହିସାରିଛନ୍ତି, ଆଉ ମୁଁ ସେଇ କଥା ସତ ସତ ପୁଣି କହିପାରିବି। କହିବି?
ୟା ପରେ ମୋ ଏଲି ଯାହା ସବୁ କହିବ, ମାଙ୍କ ମୁଣ୍ଡ ଖରାପ ହେଇଯିବ।
ସୁଜାତା, ଜିତା, ହାତ ହଟା, ହାତ ହଟା, ହାତ ହଟା। ଏବେ ତ ବହୁତ କିଛି ଶୁଣିବାକୁ ବାକି ଅଛି, ଆଗେ ଶୁଣି ସାର।
ସତରେ କ'ଣ କ'ଣ ଶୁଣିବାକୁ ପଡ଼ିବ ଆଉ? ରାଧା ମାଧବ ଆଉ କ'ଣ କ'ଣ ଶୁଣେଇବେ କିଏ କହିବ?
ଆଚ୍ଛା ଅଜା ଆଈ, ମୁଁ କ'ଣ କହୁଥିଲି କି ଆମ ଏଲି ଯଦି ମୁହଁ ଖୋଲିବ ତାହେଲେ ଆମମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼ିବ। ନନ୍ଦା, ସୋନି, ତମେମାନେ ଭଲସେ ଭାବି କୁହ, ଏଲି ମୁହଁ ଖୋଲିବାଟା ଉଚିତ କି ଉଚିତ ନୁହଁ? ଏଇ ଝିଲି, ମୋ ହିସାବରେ ମୁଁ ଭାବୁଛି ତୋ କେସ୍ଟା ତୁ ନିଜେ ଲଢ଼ିବା ଉଚିତ, ଠିକ୍ ନା ନାଇଁ?
ନା ନା ନା, ଆଉ ଲଢ଼ିବା ଦରକାର ନାହିଁ। ଜେଜେ ସବୁ ବୁଝି ସାରିଲେଣି, ଏବେ ସିଏ ହିଁ ଡିସାଇଡ୍ କରିବେ କ'ଣ କରିବା ଉଚିତ।
ନା ନା ଭାଇ, ଏବେ ଏଇ କଥା କହିଲେ ଜମା ବି ଚଳିବନି। ଭାଉଜ କେବେ ବି କହିବେନି କି ଟିନା ଭାଉଜ ତାଙ୍କୁ ଯେଉଁ ଡ୍ରିଙ୍କସ୍ ଦେଇଥିଲେ ସେଟା ସେ କାହିଁକି ପିଇଲେ। ତେଣୁ ସେଇ କଥାଟା ମୁଁ କହିବି।
ନା ନା ଏଲିଦି, କିଛି କହିବା ଦରକାର ନାହିଁ, ଛାଡ଼ ନା, ଥାଉ।
ଦରକାର ଅଛି ଭାଉଜ।